ଦର୍ଶକ ବନ୍ଧୁ, ନିର୍ବାଚନରେ ଆକ୍ଷେପ ପ୍ରତି ଆକ୍ଷେପ ନୂଆ କଥା ନୁହେଁ, କିନ୍ତୁ ଜଣଙ୍କର ଆକ୍ଷେପ କିଭଳି ଆଉ ଏକ ବିବାଦ ତିଆରି କରେ ଏବଂ ଏହି ଆକ୍ଷେପକୁ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରାଯାଏ, ବାଲେଶ୍ୱର ରାଜନୀତିରେ ଘଟିଥିବା ଏକ ଘଟଣାରୁ ସ୍ପଷ୍ଟ ହେଉଛି। ବିଜୁ ଜନତା ଦଳର ନେତା କୁନା ତ୍ରିପାଠୀଙ୍କର ଏହି ବୟାନ ଉପରେ ନଜର ପକାନ୍ତୁ। ଯେତେବେଳେ ପ୍ରଚାର ଜୋରଦାର ହେଇଛି, କୁନା ତ୍ରିପାଠୀ ଜଣେ ଲୋକପ୍ରିୟ କଳାକାର, ସେ ତାଙ୍କ ବୟାନରେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆମ ଘରେ ବଲ୍ବ ଜଳୁଛି, ଠିକ ଟି? ପଙ୍ଖା କ'ଣ ଦରକାର? ଟ୍ରାନ୍ସଫର୍ମର ଦରକାର। ଆମର ବିଜୁଳି ଶକ୍ତି ବିକାଶ ନାଁରେ ନବୀନ ବାବୁ ସେଠୁ କେମିତି ହବ, ଅଞ୍ଚଳରେ ବିକାଶ କେମିତି ହବ, ଏଠି ସାର୍ଥାରେ ବିକାଶ କେମିତି ହବ, କଥାବାର୍ତ୍ତା ହଉଛନ୍ତି। ଏଇନେ ନବୀନ ବାବୁ କହିଲେ ଗୋଟେ ନୂଆ ଟ୍ରାନ୍ସଫର୍ମର ଦଉଛି, ଦେଖ ଭଲ କାମ କରିବ। ପରଖିକିରି ସ୍ୱରୂପ ଦାସକୁ ଟ୍ରାନ୍ସଫର୍ମର ହିସାବରେ ଏଠି ଦେଇଛନ୍ତି। ତେଣୁ ଆପଣମାନେ ସେଇ ଟ୍ରାନ୍ସଫର୍ମରକୁ କେମିତି ଜଗା ରଖା କରିକି ଲାଗିବେ, ତାରି ସେଇଟା ହଉଛି ମୋର ଏକମାତ୍ର କଥା।
ଫେର ଜଣେ ମନ୍ତ୍ରୀ କହୁଛି ପୋଡ଼ା ଟ୍ରାନ୍ସଫର୍ମର। ମୋ ସ୍ୱାମୀ କ'ଣ ସତରେ କ'ଣ ପୋଡ଼ା ଟ୍ରାନ୍ସଫର୍ମର? ସେ କ'ଣ ଲୋକଙ୍କ ହୃଦୟରେ କେବେ ବସିନାହାନ୍ତି? ଲୋକଙ୍କର ସେବା କ'ଣ କରିନାହାନ୍ତି? ଆଜି ମୁଁ ଗୋଟେ ସ୍ତ୍ରୀ ଘରୁ କେବେ ବାହାରେ ନାହିଁ। ଆଜି ଯେତେବେଳେ ବାହାରିଛି, panchayat to town, town to panchayat, ସମସ୍ତଙ୍କ ହୃଦୟରେ ବସିଛନ୍ତି।
ସେ ତ କୁନା ତ୍ରିପାଠୀ ମୋ ସହିତ ଅଛନ୍ତି ଏବଂ ଠାକୁର ରଞ୍ଜିତ ଦାସ ମୋ ସହିତ ଯୋଗ ଦେବେ। ସେ ତ କୁନା ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ପୋଡ଼ା ଟ୍ରାନ୍ସଫର୍ମର ବୋଲି କହୁଛନ୍ତି? ଯିଏ ନେତାଙ୍କର ଯାହାଙ୍କର ଦେହାନ୍ତ ହୋଇଛି, ତାଙ୍କ ପୁଅ ନିର୍ବାଚନ ଲଢୁଛନ୍ତି, ବାପା ତାଙ୍କର ପୋଡ଼ା ଟ୍ରାନ୍ସଫର୍ମର ଥିଲେ?
ଜମା ହିଁ ନୁହେଁ। ମୁଁ ଏକଥା କହି ନାହିଁ ଜମା। ପ୍ରଥମ କଥା ହେଉଛି ମୁଁ ଏମିତି କଥା କହିନାହିଁ, ଏମିତି ଇଙ୍ଗିତ କରି ତାଙ୍କୁ ମଧ୍ୟ କହିନାହିଁ। ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୋ ସଂସ୍କାର ମୋତେ କେବେ ବି ଏକଥା କହିବନି। ଜଣେ ଦିବଙ୍ଗତ ଆତ୍ମା ଯିଏ ଆମ ଗହଣରୁ ଚାଲି ଯାଇଛନ୍ତି, ଜଗନ୍ନାଥଙ୍କ ସାଙ୍ଗରେ ମିଶି ଯାଇଛନ୍ତି, ମୁଁ ତାଙ୍କୁ ଏମିତି ଗୋଟେ ଇଙ୍ଗିତ କରି କଥା କହିବି, ଇଏ ମୋ ସଂସ୍କାର ସଂସ୍କୃତି ଭିତରର କଥା ନୁହେଁ।
ତ ଆପଣ କ'ଣ କହିଲେ ଯେ ତାଙ୍କୁ ଏତେ ବାଧିଛି ଯାହାଫଳରେ ସେ କହୁଛନ୍ତି ମୋ ସ୍ୱାମୀଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କୁହାଗଲା?
ଯଦି କୌଣସି ଭାବରେ ତାକୁ ଲାଗିଲା, ଦେଖନ୍ତୁ,
ଆପଣ କହୁଛନ୍ତି ହୀରାକୁଦରୁ ପାଣି ଆସେ, ହୀରାକୁଦରୁ ବିଜୁଳି ଆସେ।
ସେଇଟା ତ
ନବୀନ ପଟ୍ଟନାୟକ ହେଉଛନ୍ତି ହୀରାକୁଦ, ଯେ ଆମ ସମସ୍ତଙ୍କୁ ବିଜୁଳି ଦେଉଛନ୍ତି, କିନ୍ତୁ ଟ୍ରାନ୍ସଫର୍ମର ଯଦି ଖରାପ ହେଇଯାଏ ବିଜୁଳି ଘରେ ପହଞ୍ଚେ ନାହିଁ। ସେ ପୋଡ଼ା ଟ୍ରାନ୍ସଫର୍ମର, ଯିଏ ଖରାପ ଟ୍ରାନ୍ସଫର୍ମର ଥିଲେ ବିଧାୟକ, ବର୍ତ୍ତମାନ ନୂଆ ଟ୍ରାନ୍ସଫର୍ମର ଆସିଗଲେ ବିଜୁଳି ଘର ଭିତରକୁ ଚାଲିଯିବ, ଆପଣ ଏହା କହୁଛନ୍ତି?
ମୁଁ କହିବି ଯେ ହଁ, ଦେଖନ୍ତୁ, ଆପଣ ଯଦି ସେ ବାବଦରେ ନେଇଯିବେ କଥାଟାକୁ, କହିବାର କିଛି ନାହିଁ। ମୁଁ କହିବି ଯେ ମନୋରଞ୍ଜନ ବାବୁ ଜଣେ ଭଲ ଲୋକ, ତା ମାନେ ନୁହେଁ ଯେ ସୌମ୍ୟରଞ୍ଜନ ବାବୁ ଜଣେ ଖରାପ ଲୋକ। ମୁଁ ତ ତା କହିନାହିଁ। ମୁଁ ତ ତାଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ବି କହିନାହିଁ କି ତାଙ୍କ ବାବଦରେ କୌଣସି କଥା ବି ଉଠେଇ ନାହିଁ। ମୁଁ କହିଲି ଯେ ବିକାଶ ଯାହାକୁ ବିଜୁଳି ସାଙ୍ଗରେ ମୁଁ ତୁଳନା କଲି, ସେଇ ବିକାଶଟା ଯେହେତୁ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆସୁଛି, ଆପଣଙ୍କ ଅଞ୍ଚଳରେ ବିକାଶଟା ହେବ ଯଦି ଟ୍ରାନ୍ସଫର୍ମର ଗୋଟେ ଭଲ ବସିବ। ତ ଆପଣ ଭଲ ଟ୍ରାନ୍ସଫର୍ମରଟେ ନବୀନ ବାବୁ ବାଛିକି ପଠେଇଛନ୍ତି। ୟା ଦେହରେ ମୁଁ ମଙ୍ଗୁ ଭାଇକୁ ମୁଁ ବହୁତ ଭଲ ପାଏ, ସମ୍ମାନ ବି କରେ, ସେଥିରେ କିଛି କଥା ନାହିଁ। ସେ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବରେ ପରିଚିତ। ଦ୍ୱିତୀୟ କଥା ହେଉଛି, ଗୋଟେ ସଂସ୍କାରୀ ମଣିଷ କାହିଁକି ଜଣେ ଚାଲି ଯାଇଥିବା, ଗହଣରୁ ଚାଲି ଯାଇଥିବା ବ୍ୟକ୍ତିଙ୍କ ବିଷୟରେ କଥା କହିବ?
କିନ୍ତୁ କୁନାବାବୁ କହୁ କହୁ ବହୁ କଥା କହିହେଇଯାଏ କି ନାହିଁ?
ମୋ ଭାଉଜକୁ ମଧ୍ୟ କହୁଛି ଯେ ଆପଣ ଏ କଥାଟାକୁ ତର୍ଜମା କରନ୍ତୁ। ନାଇଁ ନାଇଁ ଆଜ୍ଞା, କହୁ କହୁ କହିବାର ମଣିଷଟେ ମୁଁ ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ ଏତେ ଦିନ 2014 ମସିହାରେ ମୁଁ ବିଜୁ ଜନତା ଦଳର ତାରକା ପ୍ରଚାରକ ଭାବରେ ଆସିଲି। 2014 ଇଲେକ୍ସନ ଗଲା, ତାପରେ ପଞ୍ଚାୟତ ଇଲେକ୍ସନ ଗଲା, ତାପରେ ବାଇ ଇଲେକ୍ସନ ଯାଇଛି, 2019 ଇଲେକ୍ସନ ଯାଇଛି, ଏଇ ବାଇ ଇଲେକ୍ସନ। ଏତେ ଦିନ ଭିତରେ ମୁଁ କୋଉ କୋଉ କିଛି କହିଲିନି, ଆଜି ହଠାତ୍ କିନା କ'ଣ ଏତେ ଉତ୍ସାହିତ ହେଇଗଲି କହିଲି? ଦ୍ୱିତୀୟ କଥା, ମୁଁ ଆଜ୍ଞା ସେ ରାଜନୀତିରେ ବିଶ୍ୱାସ କରେ ନାହିଁ ଯେ କି କାଦୁଅ ଅନ୍ୟ ଆଡ଼କୁ ଫିଙ୍ଗିକିରି ନିଜେ ଫାଇଦା ନେବ। ମୁଁ କେବେ ସେମିତିଆ ରାଜନୀତି କରିବାକୁ ଚାହିଁନାହିଁ। ମୁଁ ରାଜନୀତିର ସେ ଉପର ସ୍ତରକୁ ଯାଇନାହିଁ ବା ସେ ତଳ ସ୍ତରକୁ ବି ଯାଇନାହିଁ ଯେ ଏମିତିଆ ଗୋଟେ କଥା କହିବି। ମୁଁ ସେ କଥାରେ ବିଶ୍ୱାସ କରେ ନାହିଁ।
ହଁ, କିନ୍ତୁ ବିଜେପି ଆପଣଙ୍କ କଥାକୁ ଗୁରୁତ୍ୱର ସହିତ ନେଇଛି। ଆପଣ ଓଡ଼ିଶାର ଲୋକପ୍ରିୟ କଳାକାର କୁନାବାବୁ, ଆପଣଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ଆପଣ କହୁ କହୁ କ'ଣ କହିଲେ ଆଉ ତାର ପ୍ରଭାବ କ'ଣ ପଡ଼ିଛି ଠାକୁର ରଞ୍ଜିତ ଦାସ କହିବେ।
ନାଇଁ, ଶୁଣନ୍ତୁ, ଭଲ କଥା, ଭଲ କଥା, ଭଲ କଥା ଯେ ସେ କଳାକାର କୁନା ତ୍ରିପାଠୀକୁ
ଠାକୁର ରଞ୍ଜିତ ଦାସ, ଆପଣ କୁନାବାବୁଙ୍କୁ ବିଶ୍ୱାସ କରନ୍ତି କି ନାହିଁ?
ନିଶ୍ଚିତ ଭାବେ ମୋର ଗୋଟେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ଆମ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର, ଆମେ ସମସ୍ତେ ତାଙ୍କୁ ଅନୁସରଣ କରୁ, ଦେଖୁ, ଜାଣୁ। ଆମର ଗାଁ ଗହଳିଠୁ ନେଇକି ସହର ପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ତାଙ୍କର କଳା ପ୍ରତି ସମ୍ମାନ ଦିଅନ୍ତି। କିନ୍ତୁ କୁନା ବାବୁଙ୍କର ଏଭଳି ବକ୍ତବ୍ୟ ଏଇ ଉପନିର୍ବାଚନରେ ଦେଖନ୍ତୁ, ମଙ୍ଗୁ ବାବୁଙ୍କର ଦେହାନ୍ତ ହେଇଛି।
ନାଇଁ, କୁନାବାବୁ ତ ପ୍ରଥମେ କହିନାହାନ୍ତି ବୋଲି କହୁଛନ୍ତି, ତାଙ୍କ କଥାକୁ ଆପଣ ଅର୍ଥ କାହିଁ କରୁଛନ୍ତି ଠାକୁର ରଞ୍ଜିତ ଦାସ?
ନା, ଦେଖନ୍ତୁ, କୁନା ବାବୁଙ୍କ କଥା ନୁହେଁ, ମତେ ମନ୍ତ୍ରୀ ବି କହିଛନ୍ତି ଯେ ସୁଯୋଗ ସୃଷ୍ଟି କରିଛି।
ଏବଂ କୁନା ବାବୁଙ୍କୁ କହିଲେ ଯେ ସିଏ ପୋଡ଼ା ଟ୍ରାନ୍ସଫର୍ମର ଥିଲେ। କୋଉଠି ନା କୋଉଠି ନବୀନ ବାବୁ ଆଜି ମୋ ସରକାର କହୁଛନ୍ତି, ମୋ ପରିବାର କହୁଛନ୍ତି, ଏବଂ ମୋ ପରିବାର ଭିତରେ ମଙ୍ଗୁ ଭାଇ ଯାଉନାହାନ୍ତି କି ତାଙ୍କ ସ୍ତ୍ରୀ କି ତାଙ୍କ ଛୁଆ କି ବାଲେଶ୍ୱରବାସୀ ଯାଉନାହାନ୍ତି? ଯୋଉମାନେ ମଙ୍ଗୁ ଭାଇଙ୍କୁ ଜିତେଇଥିଲେ ବା ବାଲେଶ୍ୱରବାସୀ ଯୋଉମାନେ ବିଧାନସଭାକୁ ଜିତେଇଥିଲେ ମଙ୍ଗୁ ଭାଇଙ୍କୁ, ସେ କଣ ପରିବାର ଭିତରେ ଯାଉନାହାନ୍ତି? ଗୋଟେ ସାମାନ୍ୟ ସମବେଦନା ବି ଗୋଟେ ରଖିଲେନି, ଗୋଟେ ଶବ୍ଦଟିଏ ବି, ଏବଂ ତାଙ୍କର ଏଇ ବିୟୋଗ ସମୟରେ ଗୋଟେ କୋଉଠି ନା କୋଉଠି ଏବଂ ତାଗିଦ ବି କଲେନି।
କିନ୍ତୁ ଠାକୁର ରଞ୍ଜିତ ଦାସ, ନିର୍ବାଚନ ହଉଛି ଗୋଟେ ଯୁଦ୍ଧ, ଗୋଟେ ପ୍ରତିଦ୍ୱନ୍ଦିତା। ନିଜ ଦଳର ପ୍ରାର୍ଥୀଙ୍କୁ ଲଢିବା ପାଇଁ ମୁଖ୍ୟମନ୍ତ୍ରୀ କହିବେ, ତାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ କହିବେ ନା ଯିଏ ବିଧାୟକ ଯିଏ ତାଙ୍କର ଦେହାନ୍ତ ହେଇଯାଇଛି ତାଙ୍କ ପୁଅଙ୍କୁ ଜିତାନ୍ତୁ, କାରଣ ସେ ପରିବାର ଭିତରେ ଆସୁଛନ୍ତି, ଏକଥା କହିବେ? ଜଣେ ଦଳ, ଗୋଟିଏ ଦଳର ମୁଖ୍ୟ ସେ ନିଜ ଦଳର କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ ଲୋକଙ୍କୁ କହିବେ କି ନାହିଁ?
ଆଜ୍ଞା, ମୁଁ ମାନୁଛି, କିନ୍ତୁ ସିଏ ତ ଓଡିଶାର ମୁଖିଆ, ମୋ ପରିବାର କଥା କହୁଛନ୍ତି। ସେ ପରିବାରରେ ମଙ୍ଗୁ ଭାଇ ଯାଉଛନ୍ତି, ତାଙ୍କ ସ୍ତ୍ରୀ ଯାଉଛନ୍ତି,
ବିଜେଡିର ମୁଖ୍ୟ ବି ତାଙ୍କ ଦଳକୁ ଜିତେଇବା ତାଙ୍କର ଦାୟିତ୍ୱ କି ନୁହଁ?
କଲେ କି ଯୋଉ ମନ୍ତ୍ରୀ ସୁଯୋଗ ସୃଷ୍ଟି କରୁଛି ଏବଂ ସିଏ ତ ତାଙ୍କର ମୁଖିଆ, ଆମ ଓଡିଶାର ମୁଖିଆ, ସିଏ ତାଙ୍କୁ କୋଉଠି ତାଗିଦ କଲେ? ଏବଂ ସେଠି ନୁହେଁ, ଇଏ ବି ତାଙ୍କର ଅନ୍ୟତମ ନେତା କୁନା ଭାଇ ବି ମଧ୍ୟ ଏଇଭଳି ଭାବେ ପୋଡା ଟ୍ରାନ୍ସଫର୍ମର କହିଲେ। ଆଜ୍ଞା, ଇଏ ଅମାନବିକତାର କଥା ସୃଷ୍ଟି ଦେଇ ପରିଚୟ ଦେଇଛନ୍ତି ନବୀନ ବାବୁ। ଦେଖନ୍ତୁ, ଗୋଟେ ଉଦାହରଣ ଦଉଛି ଯେ ଯୋଉଠି ଯେତେବେଳେ ବିଜୁ ପଟ୍ଟନାୟକ ମରିଥିଲେ, ସେତେବେଳେ ବାଜପେୟୀ ହୁଅନ୍ତୁ, ଆଡଭାନୀଜୀ ହୁଅନ୍ତୁ, ସେତେବେଳେ ସ୍ୱର୍ଗତ ବାଜପେୟୀଜୀ ଏବଂ ଆଡଭାନୀଜୀ ଆସିଥିଲେ, ସମବେଦନା ଦେଇଥିଲେ, ଶ୍ରଦ୍ଧାଞ୍ଜଳି କରିଥିଲେ, ସବୁ ପ୍ରକାର କାମ ହେଇଥିଲା। ରାଜନୀତି ତା ଜାଗାରେ, ମଣିଷ ଭଗବାନ କେତେବେଳେ ମାରିବ କାହାକୁ, ଆଗକୁ ନବ କାହାକୁ, ସେଇଟା ଭଗବାନଙ୍କ ହାତରେ, ମହାବାହୁଙ୍କ ହାତରେ, ଆମ ହାତରେ ନୁହେଁ କି ଆପଣଙ୍କ ହାତରେ ନୁହେଁ। କିନ୍ତୁ ଏଇଭଳି ରାଜନୀତି ସମୟରେ ଏଇଭଳି ବିତଣ୍ଡଟା ଦବା, ଏବଂ ସିଏ ବି ଯେତେବେଳେ ରାଜା ସ୍ୱାଇଁଙ୍କୁ ପଚରା ହେଇଛି ମନ୍ତ୍ରୀଙ୍କୁ, ସିଏ ବି କହୁଛନ୍ତି ବିଜେପିର ବିଜୁ ଜନତା ଦଳ ଏଟା ଆଭିମୁଖ୍ୟ। ଆଜ୍ଞା, ଆଉ ଗୋଟେ ଏଇ ହେଲା, ନବୀନ ବାବୁ ବି ନିଷ୍ଠୁରତାର ପରିଚୟ ଦେଇଛନ୍ତି, ଜମା କେବେ ବି ମାନବିକତାର ପରିଚୟ ଦେଲେନି କି ଗୋଟେ ସମବେଦନା ବି ଦେଲେନି। ଇଏ ଆଜ୍ଞା ବାଲେଶ୍ୱର ବାସୀ ଗୋଟେ ସ୍ତବ୍ଧ ହେଇଯାଇଛନ୍ତି ଏବଂ ଭାବବିହ୍ୱଳ ହେଇକି ମଙ୍ଗୁ ଭାଇଙ୍କ ପ୍ରତି ଯୋଉ ଭାବବିହ୍ୱଳ ଏବଂ ଯୋଉ ଅନୁକମ୍ପା ଅଛି
ଠାକୁର ରଞ୍ଜିତ ଦାସ, ନିର୍ବାଚନ ସମୟରେ ଗୋଟେ ପାର୍ଟିର ମୁଖ୍ୟ କାହିଁକି ସମବେଦନା ଜଣାଇବେ? ବିଧାୟକଙ୍କର ଦେହାନ୍ତ ହେଲାଣି ବହୁତ ଦିନ ହବ, ତ ନିର୍ବାଚନ ବେଳେ ଆପଣ କାହିଁକି ତାଙ୍କଠାରୁ ସମବେଦନା ଆଶା କରୁଛନ୍ତି ଯେ ନିଜ କ୍ୟାଣ୍ଡିଡେଟ୍ ପାଇଁ ଲାଗିଛନ୍ତି, ତାଙ୍କ ଦଳ ଜିତିବା ଦରକାର ବୋଲି? ତ ନିର୍ବାଚନରେ ଆପଣ ଲଢୁଛନ୍ତି, ତାଙ୍କ ବିରୁଦ୍ଧରେ କହୁଛନ୍ତି, ସେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି। ଯୁଦ୍ଧ କ୍ଷେତ୍ରରେ ଆପଣ ସମବେଦନା କାହିଁକି ଆଶା କରୁଛନ୍ତି? ଏଠି ପ୍ରତିଦ୍ୱନ୍ଦିତାର ବେଳ, ଆପଣ ଆପଣଙ୍କ କ୍ୟାଣ୍ଡିଡେଟକୁ ଜିତେଇବେ, ସେ ତାଙ୍କ କ୍ୟାଣ୍ଡିଡେଟକୁ ଜିତେଇବେ, ପ୍ରଚେଷ୍ଟା ଜାରି ରହିବ। ଠାକୁର ରଞ୍ଜିତ ଦାସ, କିନ୍ତୁ କୁନା ତ୍ରିପାଠୀଙ୍କ କଥାକୁ ଆପଣ ବିଶ୍ୱାସ କରୁଛନ୍ତି କି? କୁନା ତ୍ରିପାଠୀ ଯାହା କହୁଛନ୍ତି, ମୁଁ କହିନି କିଛି, ମୋ କହିବାର ଉଦ୍ଦେଶ୍ୟ ବିଜେପି ବାଲାଙ୍କ ବିଜେପି ବୁଝିବାର ଭିତରେ ଗୋଟେ ବଡ଼ ପାର୍ଥକ୍ୟ ରହିଛି। ପ୍ରକୃତରେ ଆପଣ କୁନା ତ୍ରିପାଠୀଙ୍କୁ ବିଶ୍ୱାସ କରୁଛନ୍ତି କି ସେ ସେମିତି କହିନଥିବେ? ଆପଣଙ୍କର ଗୋଟେ ରାଜନୈତିକ ଆଭିମୁଖ୍ୟ ରଖି ଏ କଥାକୁ ବିଚାର କରାଯାଉଛି ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ।
ମୁଁ କହୁଛି ଆଜ୍ଞା, ଏଇ ବିଜୁ ଜନତା ଦଳର ଆଭିମୁଖ୍ୟ ବୋଲି ମନ୍ତ୍ରୀ କହିଲେ। ଆଜି କୁନା ଭାଇ ବି ମଧ୍ୟ ସେକୁ ତ୍ୱରାନ୍ୱିତ କଲେ ଯେ ସେ ଜଣେ ପୋଡା ଟ୍ରାନ୍ସଫର୍ମର ହିସାବରେ। ଇଏ ଆଜ୍ଞା କଣ କଟା ଘାରେ ଚୂନ ଦଉଛନ୍ତି ଆଜ୍ଞା? ଇଏ ବିଜୁ ଜନତା ଦଳ, ୟାଙ୍କର ପରିଚୟ ମାନବିକତା ଅଛି? ଇଏ ମୋ ସରକାର କହୁଛନ୍ତି। ଇଏ ଉପନିର୍ବାଚନ ସମୟରେ ତ ଗୋଟେ କଥା ଅଛି, କିନ୍ତୁ କୋଉଠି ନା କୋଉଠି ତାଙ୍କୁ କେତେ, ତାଙ୍କ ସ୍ତ୍ରୀଙ୍କୁ, ଭାଉଜଙ୍କୁ କେତେ କଷ୍ଟ ଦେଇଛି ତାଙ୍କ ପୁଅ ଆଜ୍ଞା। ସେଇଦିନ ଯୋଉଦିନ ମନ୍ତ୍ରୀ କହିଥିଲେ, ସେଦିନ ଆଜ୍ଞା ସେ ବୁଲି ପାରିଲାନି, ଫେରି ଆସିଲେ ଆଜ୍ଞା। ଇଏ କୋଉ ଢଙ୍ଗରେ ରାଜନୀତି ଆଜ୍ଞା? ରାଜନୀତି ତା ଜାଗାରେ, କିନ୍ତୁ ଯୋଉଟା ଭଗବାନ ଯୋଉଭଳି ଭାବେ ତାଙ୍କୁ ନେଇ ଯାଇଛନ୍ତି, ତାଙ୍କ ଇଏ କରିଛନ୍ତି, ତାଙ୍କର ଯାଇଥିବା ବେଳେ ଇଏ କୋଉ ଭଳିଆ ତାଙ୍କ
ଓକେ, ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ ଦୁଃଖ ପ୍ରକାଶ କରିବେ କି ରିଗ୍ରେଟ କରିବେ କି ଯେ ଆପଣଙ୍କ ପାଟିରେ କଥା ବାହାରି ଯାଇଛି ଏବଂ ଆପଣ ଏଥିପାଇଁ ଦୁଃଖିତ? ମନ୍ତ୍ରୀ ରାଜା ସ୍ୱାଇଁ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ।
ମୋ ପାଟିରୁ ସେମିତିରେ କେବେ, ଶୁଣନ୍ତୁ, ଯେଉଁମାନେ ମୋତେ ଅନୁଶୀଳନ କରିଛନ୍ତି, 28 ବର୍ଷ ପାଖାପାଖି ହେଲାଣି ମୁଁ ସିନେମା ଇଣ୍ଡଷ୍ଟ୍ରିରେ ଅଛି ଏବଂ 2014 ମସିହାରୁ ତାରକା ପ୍ରଚାରକ ଅଛି। ଆଜି ପର୍ଯ୍ୟନ୍ତ ଯେଉଁ ଲୋକ ମୁହଁରେ କଥା ବାହାରି ନାହିଁ ଏଇଭଳିଆ କୌଣସି ଅଶୋଭନୀୟ କଥା, ଯେଉଁଟାକି ମୋ ସଂସ୍କାର ସଂସ୍କୃତିର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ, ସେଇଟାକୁ ଆପଣ ଯଦି ରାଜନୈତିକ ଫାଇଦା ହାସଲ କରିବା ପାଇଁ ଯଦି ଆଗକୁ ନେବେ, ମୋର କିଛି କହିବାର ନାହିଁ ଆ ଦେହରେ। କିନ୍ତୁ କୌଣସି ଆମ ଗହଣରୁ
ତା ଉପରେ ଅଲଗା କଥା କହୁଛନ୍ତି ଆଜ୍ଞା, ଆପଣ ଦୁଃଖ ଟିକେ
ନାଇଁ, ମୁଁ କହି ନାହିଁ ତ ଦୁଃଖ ପ୍ରକାଶ କାହିଁ କରିବି? ମୁଁ ଯୋଉଠି କହି ନାହିଁ ସେଠି ଦୁଃଖ ପ୍ରକାଶ କାହିଁ କରିବି? ଇଏ ଶବ୍ଦ ଇଏ ଶବ୍ଦ ମୋର ନୁହଁ, ଇଏ ଶବ୍ଦ ଆପଣଙ୍କ ଦଳର। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ପୋଡା ଟ୍ରାନ୍ସଫର୍ମର ଶବ୍ଦ ମୋର ନୁହେଁ।
ଏ ରାଜନୀତି ଗୁଣ
ମୁଁ ସେ ରାଜନୀତିରେ ବିଶ୍ୱାସ କରେ ନାହିଁ ଆଜ୍ଞା।
ଦୁଃଖ ଦେଇଛନ୍ତି ଆଜ୍ଞା।
ମୁଁ
କେତେ ଦୁଃଖ ଦେଇଛନ୍ତି ବାଲେଶ୍ୱରବାସୀଙ୍କୁ ଜାଣିଛନ୍ତି ଆପଣ?
ଆପଣ କହିସାରନ୍ତୁ, ତାପରେ ମୁଁ କହିବି, ନହେଲେ ମୁଁ କହିବି ଆପଣ
ନିର୍ବାଚନ ଆଜ୍ଞା ତା ଜାଗାରେ ଆଜ୍ଞା, ଗୋଟେ ଜାଗାରେ ଆଜ୍ଞା ମାନବିକତା।
ଓକେ, କିନ୍ତୁ ବାଲେଶ୍ୱରବାସୀ ବହୁତ ଦୁଃଖରେ ଅଛନ୍ତି, ବିଧାୟକଙ୍କ ପରିବାର ବହୁତ ଦୁଃଖରେ ଅଛନ୍ତି।
ଆଜ୍ଞା, ମୁଁ ଜାଣିଛି। ଆଜ୍ଞା, ମୁଁ ଛୋଟ ପିଲା ନୁହେଁ ବା ମୁଁ ବାର କଥାବାର୍ତ୍ତା କରେ ନାହିଁ।
ଆପଣ ପୋଡା ଟ୍ରାନ୍ସଫର୍ମର କହିଛନ୍ତି।
ଠିକ ନାଇଁ, ମୁଁ କହି ନାହିଁ। ମୁଁ ତ ବାରମ୍ବାର କହୁଛି ଯେ ମୁଁ ପୋଡ଼ା ଟ୍ରାନ୍ସଫର୍ମର ବୋଲି ତାକୁ ଇଙ୍ଗିତ ହିଁ କରିନାହିଁ ସେ ବାବଦରେ। ମୋର କହିବା କଥା ହେଉଛି, ମୁଁ ପୁଣି ଥରେ କହିବି, ମୁଁ କହିବି ଯଦି ମୁଁ ଭଲ ଲୋକ, ଆପଣ ଖରାପ ଲୋକ ବୋଲି ମୁଁ କେତେବେଳେ କହିଲି? ମୁଁ ତ ତାକୁ କହିନାହିଁ। ଦ୍ୱିତୀୟ କଥା ହେଉଛି, ଯୋଉ ପୋଡ଼ା ଟ୍ରାନ୍ସଫର୍ମର ଶବ୍ଦ, ଇଏ ବିଜୁ ଜନତା ଦଳର ଶବ୍ଦ ନୁହେଁ।
କହିଲା ପରେ ବି ଦୁଃଖ କଷ୍ଟ ଦୁଃଖ ବି କରୁନାହାନ୍ତି ଆଜ୍ଞା, କହିନାହାନ୍ତି ତ ଏତେ ଚର୍ଚ୍ଚା କାହିଁ ହଉଛି ଆଜ୍ଞା?
କିଏ? ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ଦଳ କାହାକୁ ଏଇନେ ଆପଣ ଯୋଉ କହିଲେ, ଏଇନେ ଯାହା କହିଲେ, ବାଲେଶ୍ୱରବାସୀକୁ ଆପଣ ଯେତିକି ଚିହ୍ନିଛନ୍ତି ଆମେ ବି ସେତିକି ଚିହ୍ନିଛୁ।
ଲୋକ କହୁଛନ୍ତି ଆଜ୍ଞା, ବାଲେଶ୍ୱରବାସୀ ଆଜ୍ଞା ଠିକଠାକ କରୁଛନ୍ତି ଏ କଥାକୁ।
ମୋ ମାମୁଁ ଘର ବି ବାଲେଶ୍ୱର, ମୁଁ ଜାଣିଛି।
କଣ ଚିହ୍ନିଛନ୍ତି ଆଜ୍ଞା?
କେହି ଏମିତିଆ କଥା କହନ୍ତିନି ଯେ କୁନା ତ୍ରିପାଠୀ ଗୋଟେ ଏମିତିଆ ଭୁଲ ଷ୍ଟେଟମେଣ୍ଟ ଦବ।
କଣ ଚିହ୍ନିଛନ୍ତି? ଚିହ୍ନିଥିଲେ ପୋଡା ଟ୍ରାନ୍ସଫର୍ମର କହିଥାନ୍ତେ, ଜଣଙ୍କର ମୃତ୍ୟୁକୁ ସୁଯୋଗ କହିଥାନ୍ତେ, ଏଇଟା ବିଜୁ ଜନତା ଦଳ ଆଭିମୁଖ୍ୟ କହିଥାନ୍ତେ।
ଏମିତି ହବନି। ମୁଁ ତ କହିନାହିଁ। ଆପଣ ମତେ ଦେଖାନ୍ତୁ, ଶୁଣାନ୍ତୁ, କୋଉଠି ପୋଡା ଟ୍ରାନ୍ସଫର୍ମର କହିଛି ମୁଁ?
ନାଇଁ ଆଜ୍ଞା, ଏଇଟା ଗୋଟେ ବହୁତ କଷ୍ଟ ଦେଇଛନ୍ତି।
ଶୁଣନ୍ତୁ, ବଡ ପାଟି କରିକିରି ଗୋଟାଏ କଥାକୁ ବାରମ୍ବାର କହିଲେ ମିଛଟା ସତ ହବ ନାହିଁ।
ବହୁତ କଷ୍ଟ ଦେଇଛନ୍ତି। କଷ୍ଟ ଦେଇଛନ୍ତି ଆଜ୍ଞା, ନିର୍ବାଚନ ତା ଜାଗାରେ ଆଜ୍ଞା।
ନାଇଁ, ଠିକ ଅଛି।
କୁନା ତ୍ରିପାଠୀ କହିଛନ୍ତି ଭଲ ଟ୍ରାନ୍ସଫର୍ମର ଟିଏ ବସାନ୍ତୁ, ଯିଏ ନବୀନ ପଟ୍ଟନାୟକଙ୍କ ବିଜୁଳିକୁ ଘରେ ପହଞ୍ଚେଇ ଦବ।
ବର୍ତ୍ତମାନ କଥା ହଉଛି ମତେ ଯଦି କହିବାକୁ ଭଲ ଟ୍ରାନ୍ସଫର୍ମର ବସେଇଛନ୍ତି ମାନେ କଣ ଆଗରୁ ଯିଏ ଥିଲେ ସେ ପୋଡା ଟ୍ରାନ୍ସଫର୍ମର ମୁଁ କହିଛି? ତାମାନେ ଆପଣ ବର୍ତ୍ତମାନ ଏ କଥାକୁ ଆପଣଙ୍କ ଆଡକୁ ଟାଣିକିରି ସମବେଦନାଟାକୁ ଟାଣିବାର ଚେଷ୍ଟାରେ ଅଛନ୍ତି। ମୁଁ ସେମିତିଆ ରାଜନୀତିକୁ ପସନ୍ଦ କରିକି ଏଠିକି ଆସିନାହିଁ ଆଜ୍ଞା।
ନାଇଁ, ଆପଣଙ୍କର ଭୁଲ ମତେ କହୁନି, ମୁଖିଆଙ୍କର ଭୁଲ ଆଜ୍ଞା।
କୌଣସି ମଣିଷକୁ ବ୍ୟକ୍ତିଗତ ଭାବରେ କ୍ଷତି ପହଞ୍ଚେଇବାର କଥା ନାହିଁ।
ମୁଖିଆ କୋଉଠି ନା କୋଉଠି ଆଜି ତାଙ୍କର ବକ୍ତବ୍ୟରେ ମୁଖିଆ ଆଜି ତାଙ୍କର କୋଉଠି ନା କୋଉଠି ବକ୍ତବ୍ୟରେ ସମବେଦନାଟା ଦେଇନାହାନ୍ତି।
ନା, ମୁଖିଆଙ୍କ ଭୁଲ, ମୁଖିଆଙ୍କ ସାଙ୍ଗେ କଥା ହେବେ ନା। ଆଜି ବର୍ତ୍ତମାନ କଥା ହଉଛି ଆପଣ ଆପଣ କୁନା ତ୍ରିପାଠୀର କଥାକୁ କଦର୍ଥ କରିକି ମୁଖିଆଙ୍କ ଯାଏଁ ପହଞ୍ଚିଲେଣି।
ଜଣେ ମରିଛି, ତାଙ୍କ ପରିବାର ମୁଖିଆ ତାଙ୍କର ଏକଛତ୍ରବାଦୀ
ଆପଣ ଏଇଟା ପରା ପ୍ରୋବ୍ଲେମ, ଅସୁବିଧା ହଉଛି।
କୁନା ବାବୁ।
ଅସୁବିଧା ହଉଛି ଆପଣ କୋଉ କଥାକୁ ନେଇକି କୋଉଠି ପହଞ୍ଚେଇଲେଣି। ଆପଣ ମୋ କଥାକୁ ଆରମ୍ଭ କଲେ, ତାପରେ ଗଲେ ମନ୍ତ୍ରୀଙ୍କ ପାଖକୁ, ତାପରେ ଗଲେ ମୁଖିଆଙ୍କ ପାଖକୁ। ସେ ପ୍ରସଙ୍ଗ ତ ଆମେ ଏଠି ଆଲୋଚନା କରୁନୁ, ସେଟା ଭିନ୍ନ ପ୍ରସଙ୍ଗ, ଭିନ୍ନ ବିତର୍କର କଥା।
ନାଇଁ, ମୁଖିଆ ତାଗିଦ କଲେ କି ଆପଣଙ୍କୁ?
ଯେ ମୁଖିଆ କେତେ ନିଷ୍ଠୁର ବା ମୁଖିଆ କେତେ ଦୟାବାନ, ସେଟା ଗୋଟେ ଭିନ୍ନ ପ୍ରସଙ୍ଗ।
ମୁଖିଆ ମନ୍ତ୍ରୀଙ୍କୁ ଆଜି କହିଲେ କି? ନା, ସୁଯୋଗ
ନା, କାହିଁ ତାଗିଦ କରିବେ? ମୁଁ ତ କହି ନାହିଁ, କାହିଁ ତାଗିଦ କରିବେ? ମୁଁ ଯେତେ ଆରେ ମୁଁ ପରା କହି ନାହିଁ, ଆପଣଙ୍କୁ କହୁଛି, ଆପଣ ଯଦି ଜବରଦସ୍ତି କହିବେ।
କରିନାହାନ୍ତି ଆଜ୍ଞା। ଇଏ ନୁହେଁ ଆଜ୍ଞା, ମୁଖ୍ୟ ମାନବିକତା ଦେଖେଇ ନାହାନ୍ତି, ବାଜପେୟୀ ଆଡଭାନୀଠୁ ଶିଖିବା ଦରକାର ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ହିଟଲର ଗୋଟେ କଥା କହିଥିଲା, 100 ଥର ମିଛଟାକୁ କୁହ, ସେଟା ସତ ଭଳିଆ ଶୁଭିବ। ଆପଣ ସେଇଆ କରୁଛନ୍ତି।
ନା, ସ୍ୱର୍ଗତ ବାଜପେୟୀ ଯିଏ ଏବଂ ଆଡଭାନୀ ଶିଖିବା ଦରକାର।
ବଡ ପାଟିରେ ଖାଲି କଥା କହିଲେ ହୁଏ ନାହିଁ। ମୁଁ ଯେତେବେଳେ ବାରମ୍ବାର କହୁଛି ଯେ ମୁଁ କହି ନାହିଁ।
ମୁଖିଆ ସମବେଦନା ଏତେ ନିଷ୍ଠୁର, ଏତେ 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 ନିଷ୍ଠୁର ନବୀନ ବାବୁ।
ମୁଁ ମଙ୍ଗୁ ଆପଣ କହିସାରନ୍ତୁ।
ସମବେଦନାଟା ଦେଇପାରିବେନି ବାଲେଶ୍ୱର ସମବେଦନା ଦେବେନି।
ଯେତେବେଳେ ଆପଣଙ୍କ ସରିଲା କି ନା ଆପଣ କହିଦେବେ ନାହିଁ?
କି କଥା?
ଓକେ, ଟିକେ କୁନା ବାବୁ କୁହନ୍ତୁ।
ନା, ମୁଁ କହୁନି ଆଜ୍ଞା, କଷ୍ଟ ଦେଇଛନ୍ତି।
କୁନା ବାବୁ, ମନ୍ତ୍ରୀ କହିଥିଲେ ଯେ ଏ ଗୋଟିଏ ସୁଯୋଗ ବୋଲି, ତ ଆପଣ କଣ କହିଛନ୍ତି ସେ ତ ବର୍ତ୍ତମାନ ତାପରେ ଆମେ ବିତର୍କ କରୁଛୁ। ଆପଣଙ୍କ ପୂର୍ବରୁ ଜଣେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ।
ମୁଁ କେତେବେଳେ ମୁଁ ଯାହା କହିଲି ଆପଣଙ୍କୁ କହିଦିଏ ଯେ ବିଜୁଳି
ତ ମନ୍ତ୍ରୀଙ୍କ କଥା ଶୁଣିଛନ୍ତି କି ନାହିଁ ଆପଣ? ଦିଟା କଥା ମିଶିଲା ବେଳକୁ ଟିକେ ବଡ ହେଇଯାଉଛି।
ଶୁଣନ୍ତୁ, ରଣେନ୍ଦ୍ର ପ୍ରତାପ ବାବୁ କଣ କହିଥିଲେ? ନାଇଁ, ରଣେନ୍ଦ୍ର ପ୍ରତାପ ବଡ ହେଇଯାଉଛି ଯେ ମୋର ବ୍ୟକ୍ତିଗତ ପ୍ରଶ୍ନକୁ ଆପଣ ଆସନ୍ତୁ ନା, ମୁଁ ଜଣେ ବ୍ୟକ୍ତିଗତ ମଣିଷ ମଧ୍ୟ। ମୁଁ ଯେତେବେଳେ କହିନାହିଁ ବୋଲି ବାରମ୍ବାର ଆପଣଙ୍କ ଆଗରେ କହୁଛି, ଯଦି କହିଥାନ୍ତି ପୋଡ଼ା ଟ୍ରାନ୍ସଫର୍ମର ଶବ୍ଦ ଯଦି ବ୍ୟବହାର କରିଥାନ୍ତି, ଅକାମୀ ଟ୍ରାନ୍ସଫର୍ମର ବୋଲି ବ୍ୟବହାର କରିଥାନ୍ତି, ତାହେଲେ ଆପଣ ତ ସେଟା ଦେଖେଇ ସାରନ୍ତାଣି, ଗଣମାଧ୍ୟମରେ ଭାଇରାଲ ହେଇ ସାରନ୍ତାଣି ଯେ ଏଇ ଲୋକଟା ଏଇଆ କହିଲା। ରେକର୍ଡିଂ ଆପଣଙ୍କ ପାଖରେ ତ ନଥିବ, କାହିଁକିନା ମୁଁ କହିନାହିଁ। ମୁଁ ଏମିତି ଗୋଟେ କଥା କହିନାହିଁ।
ତାହେଲେ କହିନାହାନ୍ତି ଆପଣ ତାହେଲେ
କହିଲି ପରା, ମୋ ସଂସ୍କାର ମତେ ଏ କଥା କହିନାହିଁ।
ଯୋଉ ଅପାରଗତା, 20 ବର୍ଷର ଅପାରଗତାକୁ ଢାଲ କରୁଛନ୍ତି, ଏଇଟାକୁ 20 ବର୍ଷର ଅପାରଗତାକୁ ଢାଲ କରୁଛନ୍ତି ନା ଅସମ୍ମାନ କରୁଛନ୍ତି ବାଲେଶ୍ୱରବାସୀଙ୍କୁ?
ସେଟା ଆପଣ କହିପାରିବେ। ଶୁଣନ୍ତୁ, ଲୋକ କାହିଁକି 20 ବର୍ଷ ହେଲାଣି ଦଉଛନ୍ତି, ଆପଣଙ୍କୁ ଦଉନାହାନ୍ତି, ତାର ତର୍ଜମା କରିବାର ସମୟ ଆପଣଙ୍କର।
ବହୁତ ଦେଇଛନ୍ତି।
ଲୋକେ କାହିଁକି 20 ବର୍ଷ ହେଲାଣି ଆପଣଙ୍କୁ ଦଉନାହାନ୍ତି, ନବୀନ ବାବୁଙ୍କୁ ଭୋଟ ଦଉଛନ୍ତି, ତାର ସମୀକ୍ଷା ଆପଣ ଘରେ ବସିକି କରନ୍ତୁ। ଏଠି ବିତର୍କରେ ସେ କଥା କହିଲେ କଣ ହବ? ତାର କୌଣସି ମାନେ ନାହିଁ।
ଏଥିରେ ସରକାର
କଥାଟା ହଉଛି ମୋର ବ୍ୟକ୍ତିଗତ କଥାକୁ ମୁଁ ତ କୌଣସି କଥା କହିନାହିଁ।
ଏଠି ଦୁଇଟା ବିଧାନସଭା ଜିତିଗଲେ ବିଜୁ ଜନତା ଦଳ ସରକାର ଭାଙ୍ଗିଯିବନି କି ଗଢିଯିବନି, ଏଟା ତା ନୁହେଁ। ଆପଣଙ୍କର ମୁଖିଆଙ୍କର ପତିଆରା ରହିବା ପାଇଁ ଏଠି ଆପଣ ଏସବୁ ଜିନିଷ
କିଛି ହଉନାହିଁ ଆଜ୍ଞା। ଆପଣ ଗୋଟେ ଗଢିଛନ୍ତି,
ସମବେଦନାଟା
ଗୋଟେ ସଫ୍ଟ ଟାର୍ଗେଟ ଦେଖିଲେ କଳାକାର ମାନଙ୍କୁ ଆପଣ ସବୁବେଳେ ଗୋଟେ ସଫ୍ଟ ଟାର୍ଗେଟ କରିକି ରଖିଥାନ୍ତି, ଏଇଟା ହଉଛି ଆପଣଙ୍କର ନେଚର।
ସମବେଦନା ଆପଣ ନାଇଁ, ଆପଣ ଜଣେ କଳାକାର, ଆମେ ଓଡ଼ିଶାବାସୀ ଆପଣଙ୍କୁ କଳାକାର କରିଛୁ, ଆମେ ଆପଣଙ୍କୁ ସମ୍ମାନ ଦଉଛୁ, ଆପଣଙ୍କର ବହୁତ ପ୍ରଶଂସକ ଆମେ ସବୁ। କିନ୍ତୁ ଏଭଳିଆ ସମୟରେ କଟାଘାରେ ଚୂନ ଦବାଟା ଅତ୍ୟନ୍ତ ଦୁଃଖଦାୟକ ଆଜ୍ଞା, ଅତ୍ୟନ୍ତ ଦୁଃଖଦାୟକ।
ମୁଁ ଜମା ଦେଇ ତ ନାହିଁ, ଆପଣ କହିଲେ କଣ ହବ?
ମୋର ଅତ୍ୟନ୍ତ ସମ୍ମାନ, ଆଜି ବି ବହୁତ ଭଲ ପାଇବା, ବହୁତ ସମ୍ମାନ ମଙ୍ଗୁ ଭାଇଙ୍କ ପ୍ରତି ଅଛି। ତାଙ୍କ ବିଷୟରେ ଏମିତିଆ ଶବ୍ଦ ମୁଁ କେବେ ବି ଉଚ୍ଚାରଣ କରିନାହିଁ, ଆଗାମୀ କାଲି ମଧ୍ୟ କରିବି ନାହିଁ।
ଏସବୁ କଥା ଶବ୍ଦ କାହିଁକି କହିଲେ?
ମୁଁ କରିନାହିଁ।
ତ ଠାକୁର ରଞ୍ଜିତ ଦାସ, ଆପଣ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିଛନ୍ତି କି ନାହିଁ?
ମୁଁ କହିନାହିଁ। ମୁଁ କୋଉଠି ଆପଣ ଦେଖିଲେ, ଶୁଣିଲେ କୋଉଠି ଯେ ପୋଡ଼ା ଟ୍ରାନ୍ସଫର୍ମର ମୁଁ କହିଛି ବୋଲି?
ନାଇଁ, କେବଳ ପୋଡା ଟ୍ରାନ୍ସଫର୍ମର ନୁହେଁ, ସୁଯୋଗ କଥା କହିଛନ୍ତି, ଜଣ ମୃତ୍ୟୁକୁ ସୁଯୋଗ କହିଛନ୍ତି ଆଜ୍ଞା, ତା ବି କୁହନ୍ତୁ।
ନାଇଁ, କୁନା ତ୍ରିପାଠୀ କଣ କହିଛନ୍ତି
କହିନାହାନ୍ତି।
ମୁଁ କହିଛି ସୁଯୋଗ କଥା।
କଥା?
ଆଚ୍ଛା, ଇଏ ଦି ବିଷୟକୁ କୋଉଠି ମୁଖ୍ୟମନ୍ତ୍ରୀ ତାଗିଦ କଲେ ଆପଣଙ୍କୁ? ସେଟା ବି କରିନାହାନ୍ତି ଆଜ୍ଞା। ବାଲେଶ୍ୱର ପୁରା ଏଣ୍ଟାୟାର ଜିଲ୍ଲା
ନାଇଁ, ଠାକୁର ରଞ୍ଜିତ ଦାସ, ଆପଣ ସେ ଭିଡ଼ିଓଟିକୁ ଦେଖିଛନ୍ତି କି ନାହିଁ?
ପୁଣି ସେଇଠିକି ଆପଣ ଫେରିଲେ। ଆପଣ ଯୋଉ ପଏଣ୍ଟ ଧରିଛନ୍ତି ସେଇ ପଏଣ୍ଟରେ କହିବେ କେବଳ, କୁହନ୍ତୁ।
ଠାକୁର ରଞ୍ଜିତ ଦାସ, ଆପଣ ସେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଛନ୍ତି କି ନାହିଁ?
କଥା ହଉଛି, କଥା ଯଦି କଦର୍ଥ କରିକି ଅନ୍ୟ ଆଡକୁ ନେବେ ଆପଣ, ତାହେଲେ କଥାଟା ସାଉଣ୍ଡ କରିବ ଏମିତିଆ।
ବିଲକୁଲ ଦେଖିଛୁ, ଶୁଣିଛୁ ଆଜ୍ଞା। ବିଲକୁଲ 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 ନେ, ବିଲକୁଲ ନେ ଆଜ୍ଞା, ଆପଣ
ମୁଁ ଜମା କହି ନାହିଁ, ମୁଁ ସେ ଶବ୍ଦ ଉଚ୍ଚାରଣ ହିଁ କରିନାହିଁ। ପୋଡା ଟ୍ରାନ୍ସଫର୍ମର ଆପଣଙ୍କ ଦଳର ଗଢିଥିବା କଥା, ଯୋଉଟା କି ଆପଣମାନଙ୍କ ଦଳର ଜଣେ ମୁଖ୍ୟ ଲୋକ ନବୀନ ବାବୁଙ୍କ ବିଷୟରେ ଏକଥା କହିଥିଲେ, ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି। ଇଏ ଆପଣଙ୍କ ଶବ୍ଦ, ମୋ ସଂସ୍କାରର ଶବ୍ଦ ନୁହେଁ ଆଜ୍ଞା।
ନାଇଁ, ଯିଏ ବିକାଶ ଆପଣ ମୃତ୍ୟୁ ପରିପ୍ରେକ୍ଷୀରେ ନାଇଁ, ସିଏ ବିକାଶ ପରିପ୍ରେକ୍ଷୀରେ କହିଥିଲେ, ଆପଣ ମୃତ୍ୟୁ ପରିପ୍ରେକ୍ଷୀରେ କହିଛନ୍ତି।
ଆପଣ ଭାବନ୍ତୁନି। କଣ ହେଲା ଅସୁବିଧା? ସିଏ ବିକାଶ କରିକି ପଠଉଛନ୍ତି, ଭଲ ଟ୍ରାନ୍ସଫର୍ମର ଗୋଟେ ଏଠି ଆସିଲେ ମୁଁ ମୋ ପ୍ରାର୍ଥୀଙ୍କ ସପକ୍ଷରେ କହିବିନି? ମୁଁ ଆସିଛି କଣ ଏଠି ବୁଲିବାକୁ? ମୁଁ ତ ମୋ ପ୍ରାର୍ଥୀଙ୍କ ସପକ୍ଷରେ କହିବି।
ନା, ଆପଣ ମୃତ୍ୟୁ ପକ୍ଷରେ କହିଛନ୍ତି।
ତା ମାନେ ନୁହେଁ ଆଗରୁ ଯିଏ ପ୍ରାର୍ଥୀ ଥିଲେ ତାକୁ ଭୁଲ ବୋଲି କହିଲି, ତା ତ କହିନି ମୁଁ।
ଆପଣ କହିଛନ୍ତି, ଆପଣ ମାନୁନାହାନ୍ତି।
ମୁଁ ତ ତା କହିନି।
ଆହୁରି ମାନେ କଣ କରୁଛନ୍ତି ଆପଣ ଦେଖନ୍ତୁ, ଆହୁରି କଷ୍ଟ ଦଉଛନ୍ତି।
ନା।
କଷ୍ଟ ଦଉଛନ୍ତି, ଦୁଃଖ
ନା, ସେ କୁନାବାବୁଙ୍କର ଯୁକ୍ତିଟାକୁ ଟିକେ ଠାକୁର ରଞ୍ଜିତ ଦାସ ଟିକେ ଭଲ ଭାବରେ ଦେଖନ୍ତୁ।
ନାଇଁ ଆଜ୍ଞା, କାହାକୁ କଷ୍ଟ ଦେବାର ଅଭ୍ୟାସ ଆମର ନାହିଁ।
ବାଲେଶ୍ୱର ଗୋଟେ ସଂସ୍କୃତି ପ୍ରିୟ ଜାଗା।
ଆମେ ଜୀବନରେ କେବେ କାହାକୁ କଷ୍ଟ ଦେଇନାହୁଁ।
ବାଲେଶ୍ୱର ଗୋଟେ ଦେଖନ୍ତୁ କୁନା ଭାଇ, ବାଲେଶ୍ୱର ଗୋଟେ ସଂସ୍କୃତି, କଳା ସମ୍ପନ୍ନ ଜାଗା।
ମୁଁ ଯଦି ମୋର ବ୍ୟକ୍ତିଗତ କଥା କହିବି, ମୁଁ ଜୀବନରେ କାହାକୁ କଷ୍ଟ ଦେଇନାହିଁ, ଦବାକୁ ବି ଚାହେଁ ନାହିଁ।
ବାଲେଶ୍ୱର ଗୋଟେ କଳା ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏଠୁ ଅନେକ ଯାତ୍ରା ପାର୍ଟିରେ, ଫିଲ୍ମ ଜଗତରେ ଏବଂ ଅନେକ ସାହିତ୍ୟ ଜଗତରେ ଲୋକ ଅଛନ୍ତି।
ଜାଣିଛି ଆଜ୍ଞା।
କିନ୍ତୁ ଆପଣ ଯୋଉଭଳି ଭାବେ ଆଜି ବକ୍ତବ୍ୟ ଦେଇକି ଆମକୁ କଷ୍ଟ ଦେଇଛନ୍ତି, ବହୁତ ନିନ୍ଦା କରୁଛୁ ଏବଂ ଦୁଃଖ ଲାଗୁଛି ଯେ ଆପଣଙ୍କ ନା ମୁଖିଆ ଆକୁ ତାଗିଦ କଲେ ନା ମନ୍ତ୍ରୀ ଆଭିମୁଖ୍ୟ କହିଲେ ଏଇଟା।
କରନ୍ତୁ।
ଓକେ କୁନା ବାବୁ, କିନ୍ତୁ ଏ ଶବ୍ଦଟିକୁ ଟିକେ ବଦଳେଇ ଦେଇଥିଲେ ଭଲ ହେଇଥାନ୍ତା କି?
ଶୁଣନ୍ତୁ, ଆପଣଙ୍କ ଆଭିମୁଖ୍ୟ ହଉଛି ଯେ କେମିତି କରି ମିଛ କଥାଟିକୁ ସତରେ ରୂପାନ୍ତରିତ କରିବେ, ଇଏ ଆପଣଙ୍କ ଆଭିମୁଖ୍ୟ ବୁଝା ପଡୁଛି। ନହେଲେ ଆପଣ ସମ୍ପୂର୍ଣ୍ଣ ଭିଡିଓ ଦେଖିକିରି ଜାଣିପାରିଥାନ୍ତେ ଯେ ଏମିତି ଗୋଟେ ଶବ୍ଦ ବା ଏମିତିଆ ଇଙ୍ଗିତ ମୁଁ କରିନାହିଁ। ମୁଁ ଆପଣଙ୍କୁ ସିଧା କଥା କହିଲି, ମୁଁ କହିଲି ଯେ ମୁଁ ଭଲ ଲୋକ ଯଦି କହିଲି, ତା ମାନେ ନୁହେଁ ଯେ ଠାକୁର ବାବୁ ହଉଛନ୍ତି ଖରାପ ଲୋକ।
ଦେଖନ୍ତୁ, ଆପଣ ଏ କଥା ଆପଣ ଏ କଥା କହିଲା ବେଳେ ତାଳି ଖୁସି ହଉଥିଲେ।
ମୁଁ କହିନି।
ଓକେ।
ଆପଣ ଏ କଥା କହିଲା ବେଳେ ଯେତେବେଳେ ତାଳି ବାଜୁଥିଲା, ସେତେବେଳେ ଖୁସି ହଉଥିଲେ।
କଣ ହଉଥିଲା?
ତାଳି ବାଜୁଥିଲା।
ଏବେ ଆଜ୍ଞା ଦୁଃଖ ପ୍ରକାଶ ବି କରୁନାହାନ୍ତି। ଇଏ ତ ଆପଣଙ୍କର, ଆପଣ କାହିଁକି ନା ଆପଣ ଏକ ଛତ୍ରବାଦୀ ଶାସନ କରୁଛନ୍ତି।
କଣ ପାଇଁ ଦୁଃଖ ପ୍ରକାଶ କରିବି? ଆରେ ଯୋଉ କଥା କହିନି ଦୁଃଖ ପ୍ରକାଶ କରିବି?
ଆପଣଙ୍କର
ଆପଣ କଣ ଜବରଦସ୍ତି?
ଆପଣଙ୍କର ପତିଆରା ରହିବା ଆପଣଙ୍କର
ଆପଣ ଯେମିତି ସାରା ଦେଶରେ ସମସ୍ତଙ୍କ କାନ ଧରିକି ଆପଣଙ୍କ ଆଭିମୁଖ୍ୟ ଯାହା, ଯିଏ ନ କହିବ ସେଇ ଲୋକଟା ହଉଛି ଭୁଲ, ସେଇ ଲୋକଟା ଦେଶଦ୍ରୋହୀ, ସେଇ ଲୋକଟା ବଦମାସ, ଯିଏ ଆପଣଙ୍କ ଆଭିମୁଖ୍ୟ ସାଙ୍ଗରେ ସମାନ ହବ ନାହିଁ।
ନାଇଁ। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ ବହୁତ କଷ୍ଟ ଦେଇଛନ୍ତି।
ଇଏ ତ କଥା ଆପଣଙ୍କର ଆଉ କଣ? ଏଇଆ ହିଁ କରୁଛନ୍ତି ଆଉ ସବୁଆଡେ କରିଛନ୍ତି, ଏଠି ମଧ୍ୟ।
ନାଇଁ ଆଜ୍ଞା।
ମୁଁ ପରା କହୁନାହିଁ, ମୁଁ ବିଲକୁଲ କହିନାହିଁ। ମୁଁ ଯେତେବେଳେ କହୁଛି ଯେ ମୁଁ ଏମିତିଆ ଗୋଟେ ଅପଶବ୍ଦ, ଜଣେ ଦିବଙ୍ଗତ ଆତ୍ମା ପ୍ରତି ମୋର ଏଭଳିଆ ଶବ୍ଦ ଉଚ୍ଚାରଣ କରିବାର କୌଣସି ଅଭିପ୍ରାୟ ନାହିଁ କି ବା ମୁଁ ସେମିତିଆ ସଂସ୍କାର ସଂସ୍କୃତି ପାଇନାହିଁ।
ଆପଣ କଷ୍ଟ ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ କହିନାହିଁ, ଆଜି କାହିଁ କହିଦେଲି ଏମିତି କଥାଟେ? ମୁଁ ସେମିତି କଥା କାହିଁ କହିବି?
ଆପଣ ମାନିବେନି।
କାହିଁ କହିବି ସେମିତି କଥା?
ଆପଣ ମାନିବେନି।
ନା।
ଆପଣଙ୍କର ଡିଏନଏ ରେ ବିଜୁ ଜନତା ଦଳ
ନାଇଁ, କାହିଁ ମାନିବି ଆଜ୍ଞା? ଆପଣ ଦେଖାନ୍ତୁ ମତେ ପ୍ରୁଫ କୋଉଠି କହିଛି। ଆପଣ ପ୍ରତ୍ୟେକ କଥାରେ ଗୋଟେ ପ୍ରୁଫ ଥାଏ, ପ୍ରତ୍ୟେକ କଥାରେ ପ୍ରୁଫ ଥାଏ। ମୁଁ କହିଲି ପରା, ହିଟଲର ଯେମିତି ତାଙ୍କ ସମୟରେ କହିଥିଲେ ଯେ 100ଟା କଥା, 100ଟା ମିଛ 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 ସତ କହିଲେ ସେଟା ସତଟା ମିଛ ହେଇଯିବ, ମିଛଟା ସତ ହେଇଯିବ।
ଆପଣ ପରା ମନ୍ତ୍ରୀ କହିଛନ୍ତି, ସୁଯୋଗ ସୃଷ୍ଟି କରିବା କଥା, ଜଣଙ୍କର ମୃତ୍ୟୁଟାକୁ ସୁଯୋଗ ସୃଷ୍ଟି କରିବା କଥା କହିନାହାନ୍ତି। ତାହେଲେ
ସେଇଆ କରୁଛନ୍ତି ଆପଣ।
ତାଙ୍କ ପତ୍ନୀ କାନ୍ଦି କାନ୍ଦିକି ପ୍ରେସରେ ସିଏ ବି ମିଛରେ କହିଲେ ଆଜ୍ଞା, ତାଙ୍କ ପତ୍ନୀ ମିଛରେ କାନ୍ଦିକି କହିଲେ। ଯୋଉଦିନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ସେଦିନ ଭାବ ବିହ୍ୱଳ ହେଇକି ପିଲା ମାନସ
ହବ ଆଜ୍ଞା, ହବ ଆଜ୍ଞା, ତାକୁ ଯଦି ଜାଣିକି କୁହାଯିବ, ଶୁଣନ୍ତୁ, ସିଏ ତ ନିଜେ ଶୁଣି ନାହାନ୍ତି। ତାଙ୍କୁ ଯଦି ଯାଇକି କୁହାଯିବ ଯେ ଏମିତି କଥା କୁନା ତ୍ରିପାଠୀ କହିଲେ, ତାଙ୍କୁ କାନ୍ଦ ଲାଗିବ। ମୁଁ ତ ଭାଉଜଙ୍କ ପ୍ରତି ସମ୍ମାନ ଅଛି ମୋର, ମୁଁ କେବେ ତାଙ୍କ ସ୍ୱାମୀଙ୍କ ନାଁରେ କାହିଁକି ଏମିତି କଥାଟେ କହିବି?
ନାଇଁ, ଆଜ୍ଞା। ନାଇଁ, ନାଇଁ।
କଣ ପାଇଁ? ମୋ ତା ଲାଭ କଣ ହବ?
ଆପଣ ଆହୁରି କଷ୍ଟ ଦେଲେ। ଆହୁରି କଷ୍ଟ ଦେଲେ।
ହବନି ଆଜ୍ଞା, ମୁଁ ସେମିତି ମଣିଷଟା ନୁହେଁ।
କଟାଘାରେ ଲଗେଇଲେ ଆଜ୍ଞା। ଏକ ତ କାଟିଦେଲେ, ତାପରେ ଚୂନ ଲଗାଉଛନ୍ତି ଆଜ୍ଞା, ଆପଣ ମିଛ କଥା କହିଲେ।
ଆପଣ ସେଇଠି ଅଛନ୍ତି ପରା, ସେଇଠି ଅଛନ୍ତି। ଆପଣ ଜମା ସେ ଜାଗାରୁ ବାହାରିବାକୁ ଚାହୁଁନାହାନ୍ତି, ଠିକ।
ଓକେ, ବହୁତ ଧନ୍ୟବାଦ। ଆମେ ଲୋକଙ୍କ ଉପରେ ଛାଡ଼ିଦେବା।
ଗୋଟେ ଗୋଟେ statement ଯେତେବେଳେ ନେବେ, ଆପଣ ସେତେବେଳେ ଜାଣିବେ।
ପ୍ରକୃତରେ କୁନା ତ୍ରିପାଠୀଙ୍କର ମତ କ'ଣ ଥିଲା ଏବଂ ତାକୁ ଅର୍ଥ କିଭଳି ହେଲା, ପ୍ରକୃତରେ କୁନା ତ୍ରିପାଠୀ କ'ଣ କହିବା ପାଇଁ ଚାହୁଁଥିଲେ, ଏହାର ଏକ ରାଜନୈତିକ ପ୍ରଭାବ ସୃଷ୍ଟି ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ଚାଲିଛି, ଏହାର ଏକ ରାଜନୈତିକ ପ୍ରଭାବ ରହିଛି।